ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ଗାଁ ମଧୁସୂଦନ ବର୍ଗେଙ୍କ 11 ବର୍ଷର ଝିଅ ଭୂମିସୁତା ବର୍ଗେଙ୍କ ଝୁଲନ୍ତା ମୃତଦେହ ଗତ ଜୁନ୍ 14 ତାରିଖ ତାଙ୍କ ଘର ଭିତରୁ ଉଦ୍ଧାର କରାଯାଇଥିବା ବେଳେ ପରିବାର ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ପରିବାର ଲୋକ ଗ୍ରାମର 3 ଜଣ ମହିଳାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 3 ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରି ଛାଡ଼ି ଦେଇଥିଲେ। ସେମାନଙ୍କୁ ଛାଡ଼ି ଦେଇଥିବାରୁ ଗ୍ରାମରେ ଅଧିକ ଅସନ୍ତୋଷ ପ୍ରକାଶ ପାଇବା ସହିତ ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ପାଟଣାଗଡ଼ ପୋଲିସ ତଦନ୍ତ ପାଇଁ ଭଇଁସା ଯାଇଥିବା ବେଳେ ଦୁଇଟି ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ। ଉପଯୁକ୍ତ ତଦନ୍ତ ସହିତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପର୍ଯ୍ୟନ୍ତ ପୋଲିସ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ଅଡ଼ି ବସିଥିଲେ ଗ୍ରାମବାସୀ। କିଛି ସମୟ ଗ୍ରାମବାସୀ ଓ ପୋଲିସଙ୍କ ମଧ୍ୟରେ ବହୁ ଯୁକ୍ତିତର୍କ, ବାଦ ବିବାଦ ପରେ ପୋଲିସ ଲିଖିତ ଭାବରେ ଦେବାକୁ ବାଧ୍ୟ ହୋଇଥିଲା। ତାପରେ ମଧ୍ୟ ସମାଧାନ ହୋଇପାରିନଥିଲା ଘଟଣାର। ଗିରଫ 3 ମହିଳାଙ୍କୁ ଗାଁ ଦାଣ୍ଡରେ ଚଲାଇ ଚଲାଇ ନେବାକୁ ବାଧ୍ୟ କରିବା ସହ ଆନ୍ଦୋଳନକାରୀ ମହିଳାମାନେ ପୋଲିସ ଗାଡ଼ି ଆଗରେ ଶୋଇଯାଇଥିଲେ। ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶେଷରେ ପୋଲିସ ଗିରଫ 3 ମହିଳାଙ୍କୁ ଗାଁ ଦାଣ୍ଡରେ ଚଲାଇ ଚଲାଇ ନେବାକୁ ବାଧ୍ୟ ହୋଇଥିଲା। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ବବିତା ବର୍ଗେ, ଭଇଁସା। ଆଜି କାଣା ହେଇଛେ, ମୋର୍ ଝିକେ ପିଟି ପିଟି କରି ମାରି ଦେଇଛନ୍। ଝର ବାର ନେଡ଼ିଆ, ପୁଷ୍ପା ବାର ନେଡ଼ିଆ, ଭାରତୀ ବାର ନେଡ଼ିଆ। ଏତେ ଦିନ ହେଲାନ ପୁଲିସ ମାନେ ପଇସା ଖାଇକରି ସବୁ ଦାବି ଦେଇଛନ୍। ଆର୍ ଇନକେ ପଇସା ନେଇଛନ୍ ଝର ବାର ନେଡ଼ିଆ ନିକେ ଆର୍ ଧରିକରି ପଲଉଥିଲେ। ଗରିବ ଛୁଆର ନ୍ୟାୟ ନି ମିଲି ପାରୁଛେ। ଏତେ ଦିନ ମାସ ମାସ ହେଲାନ। ରିପୋର୍ଟ ଦେଖଉଛନ୍, ରିପୋର୍ଟ ପହଲା ଦେଖସନ୍ କି ଦୋଷୀକେ ଆଗ ପହଲା ଆରେଷ୍ଟ କରସନ୍ ଆଜ୍ଞା ମାନେ? କେନ୍ ନିୟମରେ ଅଛେ? ଦୋଷୀକେ ପହଲା ଆରେଷ୍ଟ କରବେ ଆର୍ ରିପୋର୍ଟକେ ଦେଖବେ ଯେ କାଣା କରିଛେ, କେନ୍ ଦୋଷୀ କେନ୍ ନିୟମରେ ଦୋଷୀ ଦେମା, ଦଣ୍ଡ ଦେମା ବୋଲିକରି। ପହଲା ରିପୋର୍ଟ ଦେଖୁଛନ୍ ପୁଲିସ, ଲାଞ୍ଚଖିଆ ପାଟଣାଗଡ଼ର ପୁଲିସ ବାଲେ। ଦୋଷୀକେ ଆରେଷ୍ଟ ନି କରବା, ଦୋଷୀକେ ନୁ ପଇସା ଖାଇକରି ତାକର ମୁହଁ ମାନେ ବନ୍ଦ କରିଦେଇଛନ୍। ଆ ଏଇଟା ମୋର୍ ଝିକେ ନ୍ୟାୟ ନି ମିଲବାର୍ ଯେ ମୁଇଁ ପୁଲିସକେ ଅଟକେଛେଁ। ତାକର୍ ନିକେ ବାର ବାର ଯାଉଛେଁ, ଟାଇମ୍ ଦଉଛନ୍, ଆଇ ନେମୁ କାଲ୍ ନେମା ବୋଲିକରି। ଦୋଷୀକେ ଦିନେ ନେଲେ 4 ଘଣ୍ଟା ନି ଲାଗଲା, ଛାଡ଼ିଦେଲେ। ଏସ୍ପି ପୁଲିସ ନିକେ ଯାଇଥିନୁ।
ମୋର୍ ନାଁ ସୁଶୀଲ ବର୍ଗେ। ଏଇଟା ଆମେ ଯେନ୍ ରାସ୍ତା ରୋକ କରିଛୁଁ, ଆମର ଆଜ୍ଞା ମାନକେ ଆମେ ଜରୁରୀ ଜଣାଉଛୁ ଇନ ଯେ ସେମାନେ ଆମର ଆକ୍ସନ୍ କିଛି ନି ନେବାର୍ ଏକା। କାହିଁକି ଯେ କେଜାନି, ସେ ପୋଲିସ ବାଲେ ଏକା ଜାନିପାରନ୍। ଆମ ଛୁଆ ସୁସାଇଡ଼ ଘଟଣା ବୋଲି ଦେଇ ଦେଇଛନ୍, ଲେକିନ୍ ଆମର ଛୁଆ 10 ବର୍ଷିଆ ଛୁଆଟେ, ଆପଣକେ ବି ଭାବି ଦେଖୁନ୍, ସୁସାଇଡ଼ କରିପାରବା କେଁ? କରିପାରବା କେଁ? ଆପଣ ନିଜେ ଚେଷ୍ଟା କରୁନ୍ ଯେ 10 ଫୁଟ ହାଇଟ୍ ଉପରକେ ଯାଇକରି କରିପାରବା ସୁସାଇଡ଼? ନିଜେ ବି ଭାବୁନ୍। ଆଜି ପୋଲିସ ବାଲେ ହେଇଥିଲେ, ସେମାନକେ ଆରେଷ୍ଟ କରବାଲେ ନି କରବାର୍। ପୋଲିସ ବାଲେ ଇନକ୍ୱାରି କରୁଁ ଆର୍ ଆରେଷ୍ଟ କରୁଁ ବୋଲିଥିଲେ, ଇନକ୍ୱାରି ବି ନି ହେଲା କି ଆରେଷ୍ଟ ବି ନି ହେବାର୍। ତାପରେ ଏଇଟା ରାସ୍ତା ରୋକ କରାହେଇଛେ। ହଁ, ଏଇଟା 12 ବଜେ ହେଲା ନା। ହଁ, କେତେବେଳେ ତ ଆମକେ ନ୍ୟାୟ ଯଦି ନି ମିଲବା, ଅଟକେଇ ଦେବୁ ନା। ଏସ୍ପି ଆଇବା, ସବ୍ କଲେକ୍ଟର ଆଇବେ, ତାପରେ ଛାଡ଼ମୁ ଆମେ।
ମୋର୍ ନାଁ ମଥୁରା ତୁମନିଆ। ଆଜକା ପୋଲିସ ମାନଙ୍କୁ ଅଟକେଇଛୁ ଯେ ଆମର ଯେନ୍ 10 ବର୍ଷିଆ ଛୁଆର ନ୍ୟାୟ ନି ମିଲବାର ଯେ ସେ ଆମର 10 ବର୍ଷିଆ ଛୁଆର ନ୍ୟାୟ ମିଲୁ ଆର୍ ଦୋଷୀକେ ଦଣ୍ଡ ଦିଆଯାଉ ବୋଲି ଏଇଟା ଅଟକେଇଛୁ। ସେମାନେ ଇନକ୍ୱାରି କରି କରି ପଲଉଥିଲେ, ଅଡ଼ି ନଡ଼ି ଇନକ୍ୱାରି। ବୁନ୍ଦ କହିଲେ ଟିପି ପଚରଉଥିଲେ, ଟିପି କହିଲେ ବୁନ୍ଦ ପଚରଉଥିଲେ ଆର୍ ପଲଉଥିଲେ। ସେମାନକେ ଗିରଫ ନି କରୁଥିଲେ। ସେଥିର ଲାଗି ଆମକୁ ସେ ଦୋଷୀମାନଙ୍କୁ ଗିରଫ କର, ଦଣ୍ଡ ଦିଅ ଆର୍ ଆମର ଛୁଆକେ ନ୍ୟାୟ ଦିଅ ବୋଲିକରି ଆମେ ଏଇଟା ଘେରି କରି ଅଛୁ। ଆମର ଛୁଆକେ ନ୍ୟାୟ ନି ମିଲବାର ତକ୍ ଆମେ କେବେ ବି ରୋଡ଼ରୁ ନି, ଆମେ ଏଇଟା ରୋଡ଼ରୁ ନି ତାର ମାନେ ଆମେ ଖସରୁ।
ଭୂମିସୁତା ବର୍ଗେ ଯେନ୍ ଡେଥ୍ ହେଇଥିଲା, ସେଥିରେ UD case ଗୋଟେ 22/25 ହେଇଥିଲା। ସେମାନେ ତିନି ଜଣଙ୍କୁ ଏଲିଜ୍ କରିଥିଲେ ଗାଁ ବାଲା କି ଅମୁକା ଅମୁକା ଲୋକଙ୍କ ଲାଗି ତାର ମୃତ୍ୟୁ ହେଇଛି ବୋଲି। ତ IICI ଯାଇଥିଲେ, ତାଙ୍କୁ ସେ ଏନକ୍ୱାରି କଲାବେଳେ ଆକ୍ଚୁଆଲି ୱିଟନେସ୍ ମାନଙ୍କୁ ସେ ତାଙ୍କୁ ସେ ରୋକିଥିଲେ। ତ ଏକ୍ଜାକ୍ଟ ଏନକ୍ୱାରି ସେ କରିକିରି ଯିବାର ବେଲକେ ଯେହେତୁ ବେଶୀ ଲୋକ ହେଇଯାଇଥିଲେ, ମଦ ଫଦ ପିଇ ଦେଇଥିଲେ ଲୋକମାନେ, ତ ରୋକିଥିଲେ। ଆମେ ଫୋର୍ସ ଗଲା ପରେ ଆକ୍ଚୁଆଲି ତାଙ୍କୁ ବୁଝାଲୁ କି ଏଇଟା ହେଇଛି ଏନ୍ତା। ଆର୍ ସେ ସଂକ୍ରାନ୍ତରେ ତିନି ଜଣଙ୍କୁ ଯାହାକୁ ଦେଇଛନ୍ ତାଙ୍କୁ ଅଣା ହେଇଛି, ଆଉ ସେଥିରେ ସେଟା କେସ୍ କରିକି ଆରେଷ୍ଟ ହେବେ ସେମାନେ, ଆଉ ଆରେଷ୍ଟ ହେଲା ପରେ ଫରୱାର୍ଡ଼ ହେବେ କୋର୍ଟକୁ।